ଉପରେ ନିର୍ବାଚନ, କାହାକୁ ବାଛିବେ ଜନତା? କିଏ ପିନ୍ଧିବ ବିଜୟୀ ମୁକୁଟ? ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ କାହାର।
ଆମ ସହିତ ଅଛନ୍ତି ଆଜିର ଅତିଥି ପାରଳାଖେମୁଣ୍ଡିର ବିଧାୟକ ତଥା ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ଜିଲ୍ଲା ସଭାପତି ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ମନର କଥା ଜାଣିବା ତାଙ୍କଠାରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ କାହାରକୁ। ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ଆସନ ସବୁବେଳେ ଚର୍ଚ୍ଚାରେ ଥାଏ, କାହିଁକିନା ଏଠି କଂଗ୍ରେସର ଗଡ଼ କୁହାଯାଉଥିଲା। ସେତେବେଳେ ବି ଆପଣ କଂଗ୍ରେସରେ ଥିଲେ। ତାପରେ ଯେତେବେଳେ କଂଗ୍ରେସରୁ ଆପଣ ଦୂରେଇ ଯାଇ ସ୍ୱାଧୀନ ଭାବେ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେଡ଼ିରେ ମଧ୍ୟ ବିଜୟ ଲାଭ କରିଥିଲେ। ତା ପରବର୍ତ୍ତୀ ସମୟରେ ବିଜେପିରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ବିଜେପିରେ ମଧ୍ୟ ବିଜୟ ଲାଭ କରିଥିଲେ। ଏବେ ପୁଣି ଥରେ ଆପଣଙ୍କ ଉପରେ ଦଳ ଭରସା କରୁଛି। ଦଳୀୟ ସଭାପତି ସହ ସାଙ୍ଗଠନିକ ଦାୟିତ୍ୱ ହେବା ସହିତ ଏବେ ବିଜେପିର ପ୍ରାର୍ଥୀ ମଧ୍ୟ କରିଛି। ଆପଣଙ୍କୁ ବିଶ୍ୱାସ ଭାଜନ ହେବା ପାଇଁ ମଧ୍ୟ ଲୋକଙ୍କ ପାଖରେ ସୁଯୋଗ ଦେଇଛି ଏବଂ ବିଗତ 5 ବର୍ଷ ମଧ୍ୟ ସୁଯୋଗ ଦେଇଥିଲେ ପାରଳାଖେମୁଣ୍ଡି ଜନସାଧାରଣ ଲୋକଙ୍କ ସେବା କରିବା ପାଇଁ। ପୁଣି ଥରେ ଆପଣଙ୍କୁ ସୁଯୋଗ ସୃଷ୍ଟି କରିଛି ଦଳ ଯେ ଲୋକଙ୍କ ପାଖରେ ରହିବେ ଏବଂ ଦଳୀୟ ସ୍ତରରେ ନିର୍ବାଚନ ଲଢ଼ିବେ, ଲୋକଙ୍କ ପାଇଁ ସେବା କରିବେ। ଯେଉଁ ଚଳିତ ନିର୍ବାଚନ କିଭଳି ଭାବେ ପରିଚାଳନା କରିବା ଏବଂ ଲୋକଙ୍କ ପାଖକୁ କ'ଣ କହିକି ଯିବେ, କ'ଣ ସବୁ ରଣନୀତି ରହିଛି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଆଉ ଆମର ଅମିତ ଶାହଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲଜୀ ଆଉ ଆମର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍ ମାନସ ମହାନ୍ତି, ଆଙ୍କ ସମସ୍ତଙ୍କ ସହଯୋଗରେ, ତାଙ୍କର ଆଶୀର୍ବାଦରୁ ମୁଁ ଟିକେଟ୍ ପାଇଛି ଦ୍ୱିତୀୟ ଥର ପାଇଁ। ଆଉ ଗଜପତି ଜିଲ୍ଲାବାସୀଙ୍କୁ ବି, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦରୁ ଗତଥର ଜିତିଲି, ଏବେ ବି ତାଙ୍କର ଆଶୀର୍ବାଦରୁ ଆହୁରି ଥରେ ଜିତି ବୋଲି ଆଶାରେ ଆମର ଦଳ ଦ୍ୱିତୀୟ ଥର ପାଇଁ ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁ ମୁଁ ଜିତି ବୋଲିକି ବି ମୁଁ ଆଶାରେ ଆଜି ଆଗକୁ ଯାଉଛି। ଆଉ ଗଜପତି ଜିଲ୍ଲାରେ ମୁଁ ରାଜନୀତି ଆରମ୍ଭ କଲା ବେଳକୁ ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ଏଠି କଂଗ୍ରେସର ଯାହାକୁ ଟିକେଟ୍ ଦେଲେ ବି ସେ ଜିତିବାର ବହୁତ ସମ୍ଭାବନା। ସେମିତି ଟାଇମ୍ରେ ମୁଁ ରାଜନୀତି କଂଗ୍ରେସରେ ଆରମ୍ଭ କଲେ ବି ବିଜେଡ଼ିରୁ ଅର୍ଗାନାଇଜେସନ୍ ଆରମ୍ଭ କରିଥିଲି। ଆରମ୍ଭ କଲାଠୁ ମୁଁ ବହୁତ ପରିଶ୍ରମ କଲି। ଏଠି କଂଗ୍ରେସ ରାଜନୀତି କରିବାରେ ବହୁତ ଇଜି ଆମ ଜିଲ୍ଲାରେ, ଗଜପତି ଜିଲ୍ଲାରେ। କିନ୍ତୁ ବିରୋଧୀ, କଂଗ୍ରେସ ବିରୋଧୀ ହିସାବରେ ରାଜନୀତି କରିବାଟା it's two difficult, ବହୁତ କଷ୍ଟଦାୟକ। ହେଲେ ବି ଯାହା ହଉ, ମୁଁ ନବୀନ ପଟ୍ଟନାୟକ 25 ବର୍ଷ ଶାସନ କାଳରେ ମୁଁ ବିଜେଡ଼ି ତରଫରୁ ଗୋଟେ ଥର ଜିତିଲି, ଆଉ ଚାରିଥର ଯାକ ବିଜେଡ଼ି ଆଉ ଆସିଲାନି। ବିଜେପି କେବେ ବି ଏଇଟା ନଥିଲା। ଯେତେବେଳେ ବିଜେଡ଼ି ମୋତେ ଟିକେଟ୍ ଦେଲେନି, ମୁଁ ବିଜେପିରେ ମିଶିଲି। ମୁଁ ବିଜେପିରେ ମିଶିଲା ପରେ ଏଠି ବିଜେପି ବି ଜିତିପାରିଲା।
ତ ରୋଚକ ମୋଡ଼ ସମୟରେ, ଯେମିତିକି ଗତ ନିର୍ବାଚନରେ ହଠାତ୍ ଆପଣଙ୍କୁ ଦଳୀୟ ଟିକଟ ଦେଇନଥିଲା ବିଜେଡ଼ି, କିଛି ସମୟ ଭିତରେ, କିଛି ମୁହୂର୍ତ୍ତରେ ଆସି ବିଜେପିରେ ଜଏନ୍ ହୋଇଥିଲେ ଏବଂ ଯେମିତି କହିପାରିବା ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ସେହି ସମୟରେ ହଠାତ୍ ଆସିକି ଏବଂ ପୁଣି ଥରେ ନିର୍ବାଚନ ଲଢ଼ିବା ଏବଂ ବିଜୟ ଲାଭ କରିବା ଆପଣଙ୍କ ପାଇଁ କିଛି ସହଜ କଥା ନଥିଲା। କିନ୍ତୁ ଚଳିତ ନିର୍ବାଚନ ଯେହେତୁ ଏବେ ତ୍ରିମୁଖୀ ଲଢ଼େଇ ହେବ ମଧ୍ୟ କୁହାଯାଉଛି। ପୂର୍ବଥର ମଧ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେତେବେଳେ ବି ତ୍ରିମୁଖୀ ଲଢ଼େଇ ହେଇଥିଲା। କିନ୍ତୁ ବିଗତ ନିର୍ବାଚନ ଏବଂ ଚଳିତ ନିର୍ବାଚନ କ'ଣ ଫରକ ଦେଖୁଛନ୍ତି?
ବିଗତ ନିର୍ବାଚନ, ଏବେ ଚଳିତ ନିର୍ବାଚନ ବହୁତ ଡିଫରେନ୍ସ ଅଛି। ଚଳିତ ନିର୍ବାଚନରେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ, ତା ପୂର୍ବରୁ ମାନେ ଚାରି ଜଣଙ୍କର କଣ୍ଟେଷ୍ଟ ଥିଲା। ଏଇଟାକୁ ଡିଫରେନ୍ସ। ଆଉ ଏ ନିର୍ବାଚନରେ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ସ ଏଥର କଣ୍ଟେଷ୍ଟ ଚାଲିଛି। ଗୋଟେ ରିଟାୟାର୍ଡ଼ ଚିଫ୍ ସେକ୍ରେଟାରୀ କଂଗ୍ରେସ ତରଫରୁ ଆସିକି କଣ୍ଟେଷ୍ଟ କରୁଛନ୍ତି, ଆଉ ଜଣ ହାଇଟେକ୍ ଚେୟାରମ୍ୟାନ୍ର ପୁଅ ଆସିକି ଏଠି କଣ୍ଟେଷ୍ଟ କରିଛନ୍ତି, ଆଉ ସାଧାରଣ ଲୋକ ହିସାବରେ ମୁଁ କଣ୍ଟେଷ୍ଟ କରୁଛି। ଆମେ ତିନି ଜଣ କଣ୍ଟେଷ୍ଟ।
ଚଳିତ ନିର୍ବାଚନରେ ତ୍ରିମୁଖ ଲଢ଼େଇ ହେବା ଏକ ପ୍ରକାର ଷଷ୍ଠ ହୋଇଛି ଆଉ ତିନୋଟି ଯାକ କ୍ୟାଣ୍ଡିଡେଟ୍ ମଧ୍ୟ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ କହିପାରିବ, ମହା ଲଢ଼େଇ ହେବ ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କ ହିସାବରେ, ଜଣେ ଆପଣ ପୁରୁଖା ନେତା ହିସାବରେ ଏବଂ ଦୁଇ ଦୁଇ ଥର ବିଧାୟକ ଏବଂ ଏବେ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ଅଛନ୍ତି, ଆପଣଙ୍କର ରାଜନୀତି ଉପରେ ମଧ୍ୟ ଅଭିଜ୍ଞତା ରହିଛି, ତାହେଲେ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ?
ଯଦି ମାନେ ଏବେ ତ କହିହେବନି, କାହିଁକିନା ଏବେ ଆହୁରି ନମିନେସନ୍ ହେଇନି। ନମିନେସନ୍ ପୂର୍ବରୁ କହିବାଟା ବି ଠିକ୍ ନାହିଁ। ହେଲେ ବି ମୁଁ ମାନେ ଏକ୍ସପେକ୍ଟ କରୁଛି ଏଇଟା କଂଗ୍ରେସ ଗଡ଼। ଏଇଟା ମାନେ କଂଗ୍ରେସର କ୍ୟାଣ୍ଡିଡେଟ୍ ତାଙ୍କ ଲୋକ ନ ଦେଖିଲେ ବି ମାନେ 25-30 ହଜାର ଭୋଟ ପାଇଯାଉଛନ୍ତି। କାହିଁକିନା ଲାଷ୍ଟ ଟାଇମ୍ MP ଗୋଟେ ଯିଏ ଚନ୍ଦ୍ରଶେଖର ନାଇଡୁ ଦିଲ୍ଲୀରୁ ଆସିକି ନମିନେସନ୍ ପକାଇଥିଲା, ସେ 25,000 ପାଇଗଲା। କାଲି ଗୁମାରେ ପ୍ରାୟ ଟୋଟାଲ୍ 30,000 ଭୋଟ ପାଇଗଲା। ତାକୁ ଦେଖି କ୍ୟାଣ୍ଡିଡେଟ୍ ଦେଖିନାହାନ୍ତି। ତେଣୁ ଏବେ ବିଜୁ ପଟ୍ଟନାୟକ ଯିଏ ପକାଇଛନ୍ତି, ସେ ତ ବୁଲୁଛନ୍ତି, ସବୁ ଅର୍ଗାନାଇଜ୍ କରୁଛନ୍ତି, ସବୁ କରୁଛନ୍ତି। ମୁଁ ଭାବୁଛି ତାଙ୍କର ମୋର କଣ୍ଟେଷ୍ଟ ହେବ, ବିଜେପି କଂଗ୍ରେସ।
ଆପଣ ଭାବୁଛନ୍ତି ଫାଇଟ୍ କଂଗ୍ରେସ ସହିତ ହେବ?
ମୁଁ ଭାବୁଛି, କିନ୍ତୁ ଏବେ ଆହୁରି ଟାଇମ୍ ଅଛି, କାହିଁକିନା ନମିନେସନ୍ ହେଇନି ଆଉ ମାହୋଲଟା ସୃଷ୍ଟି ହେଇନି ଆହୁରି। ଆଉ ଏସବୁ ହେଲା ପରେ କ'ଣ ପୋଜିସନ୍ଟା କହିହେବ ଏକ୍ଜାକ୍ଟଲି। କିନ୍ତୁ ଏବେକୁ ମୁଁ ଭାବୁଛି କଂଗ୍ରେସର ବିଜେପିର ମାନେ କଣ୍ଟେଷ୍ଟ ହେବ ବୋଲି ମୁଁ ଭାବୁଛି।
ତ ବିଜେଡି ସହିତ କାହିଁକି ହେବ ନାହିଁ?
ବିଜେଡ଼ିର ମାନେ କିଏ ନାହାନ୍ତି, ସବୁ ଡିସିଡେଣ୍ଟ ଯାକ ଅଛନ୍ତି। ଆଉ ବିଜେଡ଼ିର ଅରିଜିନାଲ ବିଜେଡ଼ି ଯାକ ସବୁ ଅଛନ୍ତି ବିଜେପିରେ, ଆଉ କଂଗ୍ରେସ ହାଣ୍ଡି ପାର୍ଟି ଯାକ ଅଛନ୍ତି ବିଜେଡ଼ିରେ। ଗୋଳିଆ ଗଣ୍ଟିଆ ହେଇଯାଇଛି ବିଜେଡ଼ି ପାର୍ଟି। ଆଉ ଠିକ୍ ମାନେ ଅରିଜିନାଲ ଲିଡର କିଏ ନାହାନ୍ତି, ଆଉ ସବୁ କିଣା ବିକାରେ ଚାଲିଛି ସେ ପାର୍ଟିଟା। ଆଉ ସେ ପାର୍ଟି ବହୁତ ମାନେ କରପସନରେ ବୁଡ଼ି ଯାଇଛି, ପୁରା ଏଣ୍ଟାୟାର ଷ୍ଟେଟ୍ କରପସନରେ ବୁଡ଼ି ଯାଇଛି। ଆଉ ନରେନ୍ଦ୍ର ମୋଦି ନାରା ତ ଚାଲିଛି। ଆଉ ତେଣୁ ମୁଁ ଭାବୁଛି ବିଜେଡ଼ିଟା ରହିବନି ବୋଲି।
ତ ଆପଣ ଭାବୁଛନ୍ତି ନିକଟତମ ପ୍ରତିନିଧି ଆପଣ କଂଗ୍ରେସ ରହିବେ। ଯଦି ବିଜେଡି ଭାଗ ଭାଗ ହେଇଯାଇଛି, ବିଜେପି ଏଠି ସମ୍ପୂର୍ଣ୍ଣ ସଂଗଠିତ ଅଛି ଏବଂ ମୋହନାରେ ମଧ୍ୟ ସମ୍ପୂର୍ଣ୍ଣ ସଂଗଠିତ ଅଛି ବୋଲି ଆପଣ କହିପାରିବେ?
ନିଶ୍ଚିତ ଭାବରେ ସଂଗଠିତ। ମୋର ଯେତିକି ଯେଉଁ ଅର୍ଗାନାଇଜେସନ୍ ଥିଲା, ତାହିଁରୁ 1% ବି ଇଆଡ଼େ ସିଆଡ଼େ ହେଇନି, ଅର୍ଗାନାଇଜେସନ୍ ଆଜ୍ it is ଅଛି। ଆଉ ଗତର କଂଗ୍ରେସ, ବିଜେଡ଼ି, ଇଣ୍ଡିପେଣ୍ଡେଣ୍ଟ ସବୁ ମିଶିକି ପଞ୍ଚାୟତ ଇଲେକ୍ସନରେ କରିଥିଲେ। ଏବେ ଯାହାର ଭାଗ ସେ ନେଇଯାଇଛନ୍ତି, ତାଙ୍କର ଡିଭାଇଡ଼ ହେଉଛି ନା, ଆମର ଇଆଡ଼େ ଡିଷ୍ଟର୍ବାନ୍ସ କିଛି ହେଇନି। ମୋହନାରେ ବି ସେମ୍ ସ୍ଥିତିରେ ଅଛୁ ଆମେ। ତେଣୁ ଜିଲ୍ଲାଟା ମାନେ ବିଜେପିର ଭଲ ପରଫର୍ମାନ୍ସ ହେବ ବୋଲି ମୁଁ ଆଶା କରୁଛି।
ମୋହନାରେ ଏବେ ଯାଇ ଦଳ ପ୍ରାର୍ଥୀ ଘୋଷଣା କରିପାରୁନି, କ'ଣ ଭାବୁଛନ୍ତି ଆପଣ?
ପ୍ରାର୍ଥୀ ଆମର ବହୁତ ଅଛନ୍ତି, ପ୍ରାୟ 7 ଜଣ ଆପ୍ଲାଏ କରିଛନ୍ତି। ଆହୁରି ଏବେ ବି ମାନେ ବାହାର ବି କ୍ୟାଣ୍ଡିଡେଟ୍ ମାନେ ଡିମାଣ୍ଡ କରୁଛନ୍ତି, ଯେଉଁଟାକି ଆମର ଅଲରେଡ଼ି ନାଁ ଦିଲ୍ଲୀ ପଠା ହେଇଯାଇଛି। ଆଉ ଆଜିକାଲି ଭିତରେ ଆମର ଡିକ୍ଲେୟାର ହେଇଯିବ। ଏଇଟା ମାନେ ଆମର ମାନେ କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି, ଫାଇନାଲାଇଜ୍ଟା ହେଇପାରିଲାନି, ଟିକେ ପେଣ୍ଡିଂ କରିକି ଫାଇନାଲ୍ କରିବା ପାଇଁ ମାନେ ଓପିନିଅନ୍ ଯାକ ନିଆହେଉଥିଲା। ସେ ଓପିନିଅନ୍ ନେବାର ଟିକେ ଟାଇମ୍ ଲାଗିଲା, ଯଦ୍ୱାରା କି ଡେରି ହେଲା। ଆଜିକାଲି ଭିତରେ ବାହାରି ପଡ଼ିବ।
2 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ଦଳ?
2 ଦିନ ଭିତରେ ପ୍ରାର୍ଥୀ ଘୋଷଣା।
ଦେଖନ୍ତୁ, ଆପଣ ବିଗତ 5 ବର୍ଷ ମଧ୍ୟ ଲୋକଙ୍କ ସେବା କରିଛନ୍ତି, ଜଣେ ବିଧାୟକ ବା ମଧ୍ୟ ପାରଳାଖେମୁଣ୍ଡିର ନିର୍ବାଚନ ମଣ୍ଡଳୀର କାମ କରିଛନ୍ତି। ଏମିତି କିଛି ଉଦାହରଣ ଦେଇପାରିବେ କି ଯେଉଁଟାକି ଦୀର୍ଘ ବର୍ଷ ହେଇନଥିଲା କାର୍ଯ୍ୟ ଏବଂ ଲୋକଙ୍କ ପାଇଁ ସବୁଦିନ ପାଇଁ କାମରେ ଆସିବ? ସେମିତି କ'ଣ କାମ କରୁଛନ୍ତି ଯାହାକୁ ନେଇକି ଲୋକଙ୍କ ପାଖକୁ ଯାଇପାରିବେ ଆପଣ?
ମୁଁ କହିପାରିବି, ଯଦି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜିଲ୍ଲା ପାଇଁ ଯାହା କରିଛନ୍ତି, ତାପରେ ଯଦି କିଏ କରିଛନ୍ତି ଜିଲ୍ଲା ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବୋଲେ ମୁଁ ଗର୍ବରେ କହିପାରିବି ମୁଁ କରିଛି, ଆଉ କିଏ ବି କହିପାରିବେନି। କାହିଁକି ଏ ଜିଲ୍ଲା ମାନେ ଯେତେବେଳେ ସେପାରେଟ୍ ହେଲା, ଗୋଟେ ହେଲେ ଅଫିସ୍ ଆସିନଥିଲା ଆମକୁ। ସବୁ ଅଫିସ୍ ଯାକ ମୁଁ ଆସିଲା ପରେ ମାନେ ଅଣା ହେଲା ଗଞ୍ଜାମ ଜିଲ୍ଲାର। ତାପରେ ଏଇଠି ବହୁତ ମାନେ ରୋଡ଼ ଅବସ୍ଥା ନଥିଲା। ଏଣ୍ଟାୟାର ଜିଲ୍ଲାରେ ବହୁତ ରୋଡ଼ ମାନେ କରାହେଇଛି, ଗ୍ରାମାଞ୍ଚଳରେ ହଉ, ନହେଲେ ଟାଉନର ପାରଳାଖେମୁଣ୍ଡିରୁ ମାନେ ଲାବଣ୍ୟଗଡ଼ ହଉ, ନହେଲେ ପାରଳାଖେମୁଣ୍ଡିରୁ ଗୁଣପୁର ହଉ, ନହେଲେ ସେରେଙ୍ଗ ହଉ, ନହେଲେ ମୋହନା ହଉ, ଏସବୁ ଯାକ ରୋଡ଼ କରାହେଇଛି। ତାପରେ ବ୍ରିଜ୍ ଯାକ ବି ଆମର ପୁରୁଣାପାଟଣା ବ୍ରିଜ୍ଟା କରାହେଇଥିଲା, ତାପରେ ଲିଙ୍ଗପୁର ବ୍ରିଜ୍ ଗୋଟେ କରାହେଇଥିଲା, ତାପରେ ବାଉସଲା ପାଖରେ ଗୋଟେ ବ୍ରିଜ୍ କରାହେଇଥିଲା। ତାପରେ ଇରିଗେସନ୍ ପ୍ରୋଜେକ୍ଟସ୍ ବି ବହୁତ କରାହେଇଥିଲା। କିନ୍ତୁ ଇରିଗେସନ୍ ପ୍ରୋଜେକ୍ଟସ୍ ଆମେ ଫେଲ୍ ହେଇଗଲୁ। ଆମେ ପ୍ରାୟ 15 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡମ୍ବାପୁର ପ୍ରୋଜେକ୍ଟ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ଏଇଟା ଡିମାଣ୍ଡ ଥିଲା ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବେଶୀ। ମୁଁ ଏ 5 ବର୍ଷ ଯାକ ବି ଲାଗିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ମାନେ କରିପାରିଲାନି। ଆଉ ମେଗା ଲିଫ୍ଟ ପଏଣ୍ଟ ବି ପାଇଁ ଆମେ ଲାଗିଥିଲୁ, ସେଟା ହେଇଛି, କିନ୍ତୁ ସେଟା ଲୋକଙ୍କର ସହଯୋଗରେ ଆସିପାରିଲାନି, ମାନେ ଫେଲ୍ ହେଇଯାଇଛି। ଆଉ ଏ ଦୁଇଟା ଫେଲ୍ ହେଇଯାଇଛି। ଆଉ ବାଇପାସ୍ ରୋଡ଼ ଗୋଟେ ଥିଲା, ସେଟା ବି ଆମେ ବାରମ୍ବାର ଲାଗିଲୁ, କିନ୍ତୁ ସେଟା ହେଇପାରିଲାନି। ହେଲେ ବିଜେଡ଼ି କ'ଣ ଭାବୁଛନ୍ତି, ଏଇଟା MLA ବିରୋଧୀ ଦଳ ଫେଲ୍ ହେଇଗଲା ବୋଲି ଭାବୁଛି। 17, 18, 25 ବର୍ଷର ଗଭର୍ଣ୍ଣମେଣ୍ଟ ଫେଲ୍ ହେଇଯାଉଛି, ଆଉ ମୁଁ କ'ଣ ଫେଲ୍ ହେଇଯିବି? ଗଭର୍ଣ୍ଣମେଣ୍ଟ 25 ବର୍ଷ ହେଲା ରହିଛି, ମିନିମମ୍ ଯେଉଁଟା ଦରକାର, ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ନିଜେ ମୁଖ୍ୟମନ୍ତ୍ରୀ ପକାଇକି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରୁନାହାନ୍ତି, ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟର କହିବାର ସାହସ କ'ଣ ଆସିଲା, କୁଆଡ଼େ ଆସିଲା?
ତ ଆପଣ ଭାବୁନାହାନ୍ତି କି ଆପଣ ଜଣେ ବିଧାୟକ ହେବା ହିସାବରେ ଆପଣଙ୍କ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଯେମିତି ସବୁବେଳେ ଲଢ଼େଇ କରିବା ବା ଲୋକଙ୍କର ସମସ୍ୟା ସମାଧାନ କରିବା ଆପଣଙ୍କ ବି ଦାୟିତ୍ୱ ରହିଛି? ଯଦିଓ ଏ କାମ ଆପଣ ଯେଉଁ କହିଲେ ବି ଦୁଇଟା ପ୍ରୋଜେକ୍ଟ ହେଉ, ରାସ୍ତାଘାଟ ହେଉ, ସାଧାରଣରେ ମୁଖ୍ୟତଃ ପାରଳାଖେମୁଣ୍ଡି ଯେଉଁଟାକି ଜିଲ୍ଲାର ସଦର ମହକୁମା, ସେଠି ମଧ୍ୟ ରାସ୍ତା ଖଣ୍ଡେ ସଠିକ୍ ହେବ, ତ ସେଇ କ୍ଷେତ୍ରରେ ଆପଣଙ୍କର ବି ଦାୟିତ୍ୱ ଥିଲା କି ନାହିଁ?
ମୋର ବହୁତ ଦାୟିତ୍ୱ। ମୋର ଦାୟିତ୍ୱ ମୁଁ ଆସେମ୍ବଲିରେ ଠିକ୍ ଭାବରେ ନିର୍ବାହ କରିଛି। ଆପଣମାନଙ୍କୁ ରେକର୍ଡ଼ ଦେଖେଇଦେବେ। ରେକର୍ଡ଼ ମାନେ କ'ଣ କ'ଣ ଜିଲ୍ଲା ପାଇଁ ମୁଁ ଫାଇଟ୍ କରିଛି ୱିଥ୍ ରେକର୍ଡ଼। ବ୍ରହ୍ମପୁର ପାଇଁ କେତେ ଗୋଟେ ବର୍ଷରେ କେତେ ଥର ମୁଁ କ୍ୱେଶ୍ଚିନ୍ କରୁଛି, ସେସବୁ ୱିଥ୍ ରେକର୍ଡ଼ ଏଭିଡେନ୍ସ ମୁଁ ଦେଇପାରିବି। ଜିଲ୍ଲା ପାଇଁ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଲିଫ୍ଟ ପଏଣ୍ଟ ହେଉ, ଏଇଟା ହେଉ, ବାଇପାସ୍ ରୋଡ଼ ହେଉ, ସବୁ ରେକର୍ଡ଼ ସାଙ୍ଗରେ ମୁଁ ଦେଖେଇ ପାରିବି ଫାଇଟ୍ କରିଛି। ତାପରେ ମୁଁ ବିଜେପିରେ ଜଏନ୍ ହେଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଅଛି, ଯଦ୍ୱାରା କି ମୁଁ ରେଲୱେ ଷ୍ଟେସନଟା ଡେଭଲପ୍ କରେଇ ପାରିଲି, 19 କୋଟି ଟଙ୍କା ଆଣିକି 4ଟା ଟ୍ରେନ୍ ପକାଇ ପାରିଲି, ସେଇଟା ଗୁଣୁପୁରରୁ ତିରୁପତି ପର୍ଯ୍ୟନ୍ତ ମାନେ ସ୍ୟାଙ୍କସନ୍ କରାଇ ପାରିଲି, ତାପରେ ଅକ୍ସିଜେନ୍ ପ୍ଲାଣ୍ଟ କରାଇ ପାରିଲି। ଆମେ ଯେଉଁ ଦଳରେ ଅଛୁ ସେ ସହଯୋଗ କରୁଛନ୍ତି, ତେଣୁ ଆମେ କିଛି କରିପାରୁଛୁ।
ଆଉ ସବୁ ଯେଉଁ କାମ ଯେମିତି ଅଧୁରା ରହିଯାଇଛି ବା ଅଧପାନ୍ତରେ ପଡ଼ି ରହିଛି ବା କୌଣସି କ୍ଷେତ୍ରରେ କିଛି କାମ ହେଇପାରୁନି, ସେଠି ତ୍ରୁଟି କେଉଁଠି ରହିଲା ଆଉ ଏଥିପାଇଁ କାହାକୁ ଦାୟୀ କରିବେ ଆପଣ?
ମୁଁ ଦାୟୀ କରିବି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ମୁଁ 18 ବର୍ଷ ହେଲା ପ୍ରାୟ ମାନେ ଡମ୍ବାପୁର ପ୍ରୋଜେକ୍ଟ ମୁଁ କେତେ ଏ ବର୍ଷ କ୍ୱେଶ୍ଚିନ୍ କଲେ ନେକ୍ସଟ ଇୟର୍, ନେକ୍ସଟ ଇୟର୍ କ୍ୱେଶ୍ଚିନ୍ କଲେ ନା ତା ନେକ୍ସଟ ଇୟର୍ କହି କରେଇ ପାରିଲେନି। ଆମର ବାଇପାସ୍ ରୋଡ଼ ବି ସେମିତି କରେଇ ପାରିଲେନି। ମୁଁ ଦାୟୀ କରିବି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ। ନିଶ୍ଚିତ ଭାବରେ ଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ, ଆମର ଗଭର୍ଣ୍ଣମେଣ୍ଟ ଫର୍ମ ହେବ, ବିଜେପି ଗଭର୍ଣ୍ଣମେଣ୍ଟ ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ। ଆସିଲେ ନିଶ୍ଚିତ ଭାବରେ ଏସବୁ ଯାକ କମ୍ପ୍ଲିଟ୍ କରିବା ଦାୟିତ୍ୱ ମୁଁ ନେବି।
ଯଦିଓ ଆପଣ ପୂର୍ବରୁ ମଧ୍ୟ ଦାୟିତ୍ୱ ନେଇଥିଲେ, ଏବେ ବି ପୁଣି ଥରେ ଆପଣ ଆଶା ରଖୁଛନ୍ତି ଯେ ଯଦି ପୁଣି ଥରେ ଆପଣ ବିଧାୟକ ହୁଅନ୍ତି ଏବଂ ଆପଣଙ୍କର ଯଦି ସରକାର ଗଢ଼େ, ତାହେଲେ ବିକାଶମୂଳକ କାମକୁ ଆଗକୁ ନେବେ ବା ଯାହା ଅଧୁରା ରହିଛି ଆଗକୁ ନେବେ। କିନ୍ତୁ ଯେଉଁ ବିଗତ 5 ବର୍ଷରେ ଆପଣ କିଛି ନା କିଛି କରିଛନ୍ତି, ଏବେ ବି 5 ବର୍ଷରେ କିଛି ନା ଚେଷ୍ଟା କରିଛନ୍ତି, ଯେଉଁ କାମ ରହିଯାଇଛି ସେଇ କାମ କରିବା ପାଇଁ ପ୍ରଶାସନ ସହଯୋଗ ଥିଲା ନା ରହିନଥିଲା?
ପ୍ରଶାସନ ସହଯୋଗ ଟିକେ ଟିକେ ଥିଲା, କିନ୍ତୁ ଷ୍ଟେଟ୍ ଲେଭେଲରେ ପଲିଟିକାଲି ତାଙ୍କେ କଲେନି ବୋଲି ମୁଁ ଭାବୁଛି। କାହିଁକି ଡମ୍ବାପୁର ପ୍ରୋଜେକ୍ଟଟା କିଛି ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ଆଉ ମେଗା ଲିଫ୍ଟ ପଏଣ୍ଟ ସେତେ ପ୍ରୋବ୍ଲେମ୍ କିଛି ନାହିଁ, ବାଇପାସ୍ ରୋଡ଼ ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ଯେଉଁଠି ମାନେ ଫରେଷ୍ଟ କ୍ଲିୟରେନ୍ସ ସବୁଠି ଅଲ୍ ଇଣ୍ଡିଆରେ ସବୁଠି ଦିଆହେଉଛି। ଆଜିକାଲି ଫରେଷ୍ଟ କ୍ଲିୟରେନ୍ସ ବି ପ୍ରୋବ୍ଲେମ୍ ନାହିଁ। ଏବେ ବି ଫରେଷ୍ଟ କ୍ଲିୟରେନ୍ସ ପ୍ରୋବ୍ଲେମ୍ ବୋଲିକି ଆଜି ପର୍ଯ୍ୟନ୍ତ ରଖିଦେଉଛନ୍ତି ବୋଲେ ଗଭର୍ଣ୍ଣମେଣ୍ଟ ଇଣ୍ଟେନସନ୍ ନାହିଁ। ରାମାୟଣ ସର୍କିଟ୍ ବୋଲିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କରିଛନ୍ତି, କରିକି ଫିଜିବିଲିଟି ରିପୋର୍ଟ ମାଗିଲେ, ମାଗିଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ବର୍ଷ ଏମିତି ରଖିଦେଲା ପରେ ଆମେ ଲାଗିକି ଆଣିଲୁ ଡିଏଫ୍ଓ ପାଖକୁ। ଡିଏଫ୍ଓରୁ ରିପୋର୍ଟ ମାନେ ଆମେ ନିଜେ ବସିକି ଗୋଟେ 10 ଦିନ ଯାଇକି ବସେଇକି ରିପୋର୍ଟ ଦେଲୁ, ଫିଜିବିଲିଟି ରିପୋର୍ଟ ଷ୍ଟେଟ୍କୁ। ଷ୍ଟେଟ୍ ଆଜି ପର୍ଯ୍ୟନ୍ତ ପଠେଇନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟର, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ଗୋଟେ ଓଡ଼ିଶାର ଉନ୍ନତି କରିବା, ଓଡ଼ିଶା ଲୋକଙ୍କ ପାଇଁ ଚିନ୍ତା କରିବା, ତାଙ୍କର କେବେ ବି ଏ ଚିନ୍ତାଧାରା ନାହିଁ।
ତ କେନ୍ଦ୍ର ସରକାର ଯେତେବେଳେ ଘୋଷଣା କରିଥିଲେ ମହେନ୍ଦ୍ରଗିରିକୁ ପର୍ଯ୍ୟଟନସ୍ଥଳୀ ରାମାୟଣ ସର୍କିଟରେ ସାମିଲ କରିଥିଲେ, ତାଙ୍କର ବି ଗୋଟେ ଦାୟିତ୍ୱ ଥିଲା କି ନାହିଁ?
ଦାୟିତ୍ୱ ରହିଛି ବୋଲିକି ଦେଲେ, କିନ୍ତୁ ଷ୍ଟେଟ୍ରୁ କ୍ଲିୟରେନ୍ସ ନ ମିଳିଲେ କରିପାରିବେ ନା। ତାଙ୍କର କିଏ ମାନେ କୋରାପୁଟ ସାଇଡ଼୍ ସେ ଆନ୍ଧ୍ରା ବାଲା ନେଇଯାଉ, ଗଜପତି ବାଲା ଆନ୍ଧ୍ରା ବାଲା ନେଇଯାଉ, ୱେଷ୍ଟବେଙ୍ଗଲ ସାଇଡ଼୍ ସେ ମମତା ବାନାର୍ଜୀ ନେଇଯାଉ, ନହେଲେ ଛତିଶଗଡ଼ ବାଲା ସେ ବର୍ଡ଼ର ନେଇଯାଉ ୱେଷ୍ଟର୍ଣ୍ଣ ଓଡ଼ିଶା, ତାଙ୍କର ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସିଟ୍ ଦରକାର, ସେ ସିଟ୍ ଅଛି ନା ନାହିଁ, ସିଟ୍ରେ ଏସି ଅଛି ନା ନାହିଁ, ସେ ଦେଖିକି ବସିବାର ଲୋକ। ସେ ଓଡ଼ିଶା ପାଇଁ କେବେ ଚିନ୍ତା କରନ୍ତିନି, ଓଡ଼ିଶା ଲୋକଙ୍କ ପାଇଁ କେବେ ଚିନ୍ତା କରନ୍ତିନି।
ଦେଖନ୍ତୁ, ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେଉଁଟାକି ସୀମା ବିବାଦ। ସୀମା ବିବାଦ ଖାସ କରି ଆପଣଙ୍କ ଅଞ୍ଚଳରେ କାଶୀନଗର ଏବଂ ମୋହନା ନିର୍ବାଚନ ମଣ୍ଡଳୀର ରାୟଗଡ଼ା ବ୍ଲକରେ ରହିଛି। କିନ୍ତୁ ତାକୁ ବିଜେପି ଯେଉଁଭଳି ଭାବରେ ଗତ ନିର୍ବାଚନ ପୂର୍ବରୁ ହେଉ ବା ନିର୍ବାଚନ ପରେ ସରକାରକୁ ଆସିଲା ପରେ ମଧ୍ୟ ଯେଉଁଭଳି ଭାବରେ ଉପସ୍ଥାପନ କରିଥିଲା, କିନ୍ତୁ ଆପଣ ଜଣେ ବିଧାୟକ ହିସାବରେ ଏ କ୍ଷେତ୍ରରେ କେବେ ବି ବିଧାନସଭାରେ ପ୍ରଶ୍ନ କରିଛନ୍ତି କି ବା ଏ ସମସ୍ୟାର ସମାଧାନ କରିବା ପାଇଁ କେବେ ବି ଆବଶ୍ୟକ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ। ଯେତେବେଳେ ଆମର ରାୟଗଡ଼ା ବ୍ଲକରେ ତାଙ୍କୁ ଅକୁପାଇ କଲେ, ଅକୁପାଇ କଲା ପରେ ଆମେ ଗୋଟେ ଟିମ୍ ଗଲୁ। ଆମ ଷ୍ଟେଟ୍ରେ ଗୋଟେ ଆମ ପାର୍ଟିର ଟିମ୍ ଆସିଲେ, ଟିମ୍କୁ ମୁଁ ନେଇକି ଯାଇଥିଲି। ମୁଁ ନେଇକି ଗଲା ବେଳକୁ ସେ ନେକ୍ସଟ ଡେ ଇଲେକ୍ସନ୍ ଥିଲା ସେଠି। ଇଲେକ୍ସନ୍ ଥିଲା ବେଳକୁ ଆମେ ଯାଇକି ତାଙ୍କର ଅଫିସର, ପୋଲିସ ଫୋର୍ସ ସମସ୍ତେ ଥିଲେ। ଆମର ତହସିଲଦାର ଫହସିଲଦାର ଡାକିଲେ ବି ଆଙ୍କେ ଆସିଲେନି। ଆମେ ଯାଇକି 2 ଘଣ୍ଟା ବସିଲା ପରେ ଆମର ତହସିଲଦାର ଆଉ ବିଡ଼ିଓ ଫିଡ଼ିଓ ଆସିଲେ। ଆସିକି ତାଙ୍କର ମ୍ୟାପ୍ ଆମର ମ୍ୟାପ୍ ମାନେ ଆମେ ଭେରିଫାଇ କଲୁ। ଭେରିଫାଇ କଲା ପରେ ଆମର ଆସୁଛି, ସେଟା ଓଡ଼ିଶାରେ ଆସୁଛି। ଆମେ ଫୋର୍ସଫୁଲି ତାଙ୍କୁ ୱାର୍ଣ୍ଣିଂ ଦେଇକି ସେଠୁ ପଠେଇଲୁ।
ତ ପୁଣି ଥରେ ଏବେ ନିର୍ବାଚନ ଆସୁଛି, ଆନ୍ଧ୍ର ମଧ୍ୟ ଓଡ଼ିଶା ଭିତରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ କରୁଛି। କେବଳ ଗଜପତି ଜିଲ୍ଲାରେ ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ, କାଶୀନଗର ବ୍ଲକରେ ମଧ୍ୟ ଏହାର ରହୁଛି। ଏଥିପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ଆମର ଜିଲ୍ଲାରେ, ଗଜପତି ଜିଲ୍ଲାରେ ଆମେ କୋଉଠି ହେଲେ ବି ପ୍ରୋଟେକ୍ଟ କରିବୁ। ତାଙ୍କୁ ଆନ୍ଧ୍ରା ବାଲାକୁ ଚାନ୍ସ ଦେବାର ଚାନ୍ସ ନାହିଁ।
କିନ୍ତୁ ଆଉ କୋରାପୁଟ, ୱେଷ୍ଟବେଙ୍ଗଲ ବର୍ଡ଼ର ଆଉ ଛତିଶଗଡ଼ ବର୍ଡ଼ରରେ କ'ଣ ହେବ ମୁଁ କହିପାରିବିନି। It is the lookout of the government.
ଆପଣଙ୍କର ଯଦି ରାଜ୍ୟରେ ସରକାର ଗଢ଼େ, ଲୋକଲୋଚନକୁ ଆଣିବେ ଭାବୁଛନ୍ତି?
ଭାବରେ ମୁଁ ଗତ 5 ବର୍ଷ ବର୍ଡ଼ର ଡିସ୍ପ୍ୟୁଟ୍ର ମେମ୍ବର ଥିଲି। ଏ 5 ବର୍ଷ ବି ବର୍ଡ଼ର ଡିସ୍ପ୍ୟୁଟ୍ର ମେମ୍ବର ଅଛି। କିନ୍ତୁ ବର୍ଡ଼ର ଡିସ୍ପ୍ୟୁଟ୍ ମେମ୍ବର ଜାଗାର ଡ୍ୟୁଟି ହେଉଛି ବର୍ଡ଼ର, ଯାହାର ବର୍ଡ଼ର ଯିଏ ପ୍ରୋଟେକ୍ଟ କେମିତି କରିବ, କ'ଣ ଅଛି ଫାଇନାଲାଇଜେସନରେ ଆମର କମିଟିର ଦାୟିତ୍ୱ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ଡ଼ର ଡିସ୍ପ୍ୟୁଟ୍ କମିଟିକୁ ଗୋଟେ ଷ୍ଟେଟ୍କୁ ବି ଆଜି ପର୍ଯ୍ୟନ୍ତ ଏ 5 ବର୍ଷ ଭିତରେ ଆନ୍ଧ୍ରାକୁ ହଉ, ଛତିଶଗଡ଼କୁ ହଉ, ୱେଷ୍ଟବେଙ୍ଗଲକୁ ହଉ, ଆମ ବର୍ଡ଼ର ଯେତିକି ଅଛି କେଉଁ ବର୍ଡ଼ରକୁ ଆମକୁ ପଠେଇ ନାହାନ୍ତି। ଆଉ ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି? ଯଦି ବିଜେପି ସରକାର ଆସିବ, ନିଶ୍ଚିତ ଭାବରେ ଏ ବର୍ଡ଼ର ଇସ୍ୟୁ ଯାକ ସେଟଲମେଣ୍ଟ ହେବ, ଗୋଟେ ପିସଫୁଲ୍ ବାତାବରଣଟା ଆସିବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ପାରଳାଖେମୁଣ୍ଡିର ବିଧାୟକ ଏବଂ ବିଜେପିର ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି କେ ନାରାୟଣ ରାଓ, ଏବଂ ସେ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱରେ ରହିଛନ୍ତି। ଚଳିତ ନିର୍ବାଚନରେ ମୋଦି ବନାମ ନବୀନ ଲଢ଼େଇରେ ନବୀନଙ୍କ ବିକାଶମୂଳକ କାର୍ଯ୍ୟ ସହିତ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ରହିଛି ତାକୁ ଆଧାର କରି ସମସ୍ତେ ନିର୍ବାଚନ ଲଢ଼ିବେ। କିନ୍ତୁ ଚଳିତ ନିର୍ବାଚନ ମଣ୍ଡଳୀରେ ପାରଳାଖେମୁଣ୍ଡିରେ ମଧ୍ୟ ମହା ଲଢ଼େଇ କଥା କୁହାଯାଉଛି ଏବଂ ତ୍ରିମୁଖ ଲଢ଼େଇ ହେବା କଥା କୁହାଯାଉଛି। ଏହି ଲଢ଼େଇରେ କିଏ କିଭଳି ଭାବେ ନିଜ ରଣନୀତିକୁ ଆପଣାଉଛି ଏବଂ କ'ଣ କହି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କାହାର ବିଜୟ ହେଉଛି ଏବଂ ଜନତା ଜନାର୍ଦ୍ଦନ କାହାକୁ ବିଜୟ ତିଲକ ଦେଖାଉଛନ୍ତି, ତା ସମୟ କହିବ।